ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ ହସିଲେ ଜୀବନ ହସିବ। ବର୍ତ୍ତମାନ ସମୟରେ ଯେଉଁ ମାତ୍ରାରେ ପ୍ରକୃତି ବିଗିଡ଼ିବାରେ ଲାଗିଛି, ତାହା ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି। ବଡ଼ ବଡ଼ ସହରରେ ଏବେ ନିଶ୍ୱାସ ପ୍ରଶ୍ୱାସ ନେବା ପ୍ରାଣଘାତକ ହେଲାଣି। ସହରାଞ୍ଚଳରେ ଆଉ ବିଶୁଦ୍ଧ ବାୟୁ ମିଳିବା ଅସମ୍ଭବ ହେଇଗଲାଣି। ହୁ ହୁ ହୋଇ ଜନସଂଖ୍ୟା ବୃଦ୍ଧି ପାଇବା ସାଙ୍ଗରେ ଯାନବାହନ ବ୍ୟବହାରରେ ଶ୍ୱାସ ରୁନ୍ଧି ହେବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ନିକଟରେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା ହୋଇଥିଲା। କେବଳ ଦିଲ୍ଲୀ ନୁହେଁ, ଦେଶର 102ଟି ସହର ପ୍ରଦୂଷଣ ବିଷାକ୍ତ ବଳୟକୁ ଚାଲିଯାଇଛି। ଓଡ଼ିଶାର କେତେକ ସହର ଏଥିରୁ ମଧ୍ୟ ବାଦ୍ ପଡ଼ିନାହିଁ। ଯାନବାହନ, ଶିଳ୍ପାଞ୍ଚଳ ଅଳିଆ ଆବର୍ଜନା ପୋଡ଼ିବା ପରେ ସେଥିରୁ ବାହାରୁଥିବା ଧୂଆଁ ଯୋଗୁଁ ସହରାଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଉଛି। Centre of Science and Environment ଦ୍ୱାରା କରାଯାଇଥିବା ସର୍ଭେରୁ ରାଜ୍ୟର ଭୁବନେଶ୍ୱର ସମେତ କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଆଦି ଛଅଟି ସହରରେ ବହୁମାତ୍ରାରେ ପ୍ରଦୂଷଣର ଶିକାର ହେଉଛି। ଏହି ପ୍ରଦୂଷଣ କାରଣରୁ କିଛି ଜୀବଜନ୍ତୁ ମଧ୍ୟ ଧରାପୃଷ୍ଠରୁ ଲୋପ ପାଇଗଲେଣି ଓ ଆଉ କିଛି ବିଲୁପ୍ତର ଦ୍ୱାର ଦେଶରେ। ତେବେ ମନ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଏ ପ୍ରଦୂଷଣ ପାଇଁ ଦାୟୀ କିଏ? ଏ ପ୍ରଦୂଷଣ ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛି ମଣିଷ ସମାଜ। ଆଜିର ଏହି ବିଶ୍ୱ ପରିବେଶ ଦିବସ ପାଳନ କରିବାର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ପରିବେଶ ବିଷୟରେ ସଚେତନ କରାଇବା। Bureau report, Metro TV.